ୟୁନିଭର୍ସିଟି ପୁରା ତାଙ୍କର ଭବିଷ୍ୟତକୁ ବର୍ତ୍ତମାନ ଛାରଖାର କରିଦେଇଛି। କିନ୍ତୁ ଆପଣ ଦେଖୁଛନ୍ତି, ୟୁନିଭର୍ସିଟିର ବଡ ବଡ ହାତ ରହିଛି, ତାଙ୍କ ସହିତ ବିଧାୟକ ମାନେ ଅଛନ୍ତି, ତାଙ୍କ ସହିତ ମିନିଷ୍ଟର ଲେବୁଲରେ ଲୋକମାନେ ଅଛନ୍ତି। କିନ୍ତୁ ଏଇ ଛାତ୍ରଙ୍କର ସ୍ୱରକୁ ବନ୍ଦ କରିବା ପାଇଁ କଲେଜ ଛାତ୍ରଙ୍କ ନାଁରେ ଏଫଆଇଆର ଦେବା ହୁଏତ ଇତିହାସରେ ପ୍ରଥମ ଥର ଘଟଣା। ଏବଂ ଉତ୍କଳ ୟୁନିଭର୍ସିଟି କଥା କୁହନ୍ତୁ, ବାଣୀବିହାରରେ ଯୋଉ ଉତ୍କଳ ୟୁନିଭର୍ସିଟି ଅଛି, ଓଡ଼ିଶାରେ ବଡ ବଡ ୟୁନିଭର୍ସିଟି ଅଛି ଯୋଉଠି ପିଲାମାନେ ପାଠ ପଢିକି ଆଜିକା ଡେଟରେ ବହୁତ ଆଗକୁ ଗଲେଣି। କିନ୍ତୁ ସେଞ୍ଚୁରୀୟନ ୟୁନିଭର୍ସିଟି ଗୋଟେ ଛାତ୍ରଙ୍କ କଣ୍ଠରୋଧ କରିବା ପାଇଁ ଛାତ୍ରଙ୍କ ନାଁରେ ଓଲଟା ପାଲଟା ହଉଛି ଅଭିଯୋଗ କରିଥିଲା ଜଟଣୀ ପୋଲିସ ଷ୍ଟେସନରେ। ପୋଲିସ ମଧ୍ୟ ତାର ଏଫଆଇଆର କୁ ରେଜିଷ୍ଟ୍ରି କରାଯାଇ ନଥିଲା। ସେଞ୍ଚୁରୀୟନ ୟୁନିଭର୍ସିଟି ପୁଣି କୋର୍ଟ ମାଧ୍ୟମରେ 1CC case କରିଥିଲା ଛାତ୍ରଙ୍କ ନାଁରେ। କିନ୍ତୁ ଛାତ୍ର ଜଣକ ବର୍ତ୍ତମାନ ଯୋଉ ଘଟଣା ସାମ୍ନାକୁ ଆସିଲା, ଛାତ୍ର ଜଣକ ବାଧ୍ୟ ହେଇକି ଯେତେବେଳେ ନିରାଶ ହେଲେ, ଶେଷରେ ସାମାଜିକ ଗଣମାଧ୍ୟମରେ ସେଞ୍ଚୁରୀୟନ ୟୁନିଭରସିଟି ନାଁରେ ବର୍ତ୍ତମାନ ପୋଷ୍ଟ କରିଥିଲେ। ସେ ପୋଷ୍ଟ କଲା ପରେ ନିହାତି ଭାବରେ କଥା ଆସିଲା। ତ ଟାଇମ୍ସ ଓଡ଼ିଆର ଇଏ ଗୋଟେ ବିଗ୍ ଏକ୍ସକ୍ଲୁସିଭ ଯଦି କହିବା, କାରଣ ଆପଣ ଦେଖୁଛନ୍ତି ସେଞ୍ଚୁରୀୟନ ୟୁନିଭରସିଟି ହଉଛି ଗୋଟେ ବଡ ୟୁନିଭର୍ସିଟି, ଓଡ଼ିଶାରେ ତାଙ୍କର ନାଁ ଅଛି ଏବଂ ହଜାର ହଜାର ଯୁବକ ଯୁବତୀ ଓଡ଼ିଶାର ବିଭିନ୍ନ କୋଣରୁ ଆସିକି ସେଠି ଆଡମିସନ ନେଉଛନ୍ତି। ତାଙ୍କର ଯୋଉ ଆଶା, ଭରସା, ବିଶ୍ୱାସ ରହିଛି, କୋଉ ଭଳି ଭାବେ ସେଞ୍ଚୁରୀୟନ ୟୁନିଭର୍ସିଟି ତାଙ୍କ ସହିତ ଏବଂ ତାଙ୍କ ଭବିଷ୍ୟତ ସହିତ ସାଂଘାତିକ ଖେଳ ଖେଳୁଛି, ଏ ପୁରା ଭିଡିଓ, ପୁରା ତଥ୍ୟ ଆପଣ ଯେତେବେଳେ ଜାଣିବେ, ନିଶ୍ଚିତ ମନକୁ ପ୍ରଶ୍ନ ଉଠିବ ତ ସେଞ୍ଚୁରୀୟନ ୟୁନିଭର୍ସିଟି ଏମିତି ବି କରିପାରେ। ଦୀର୍ଘ 5 ବର୍ଷ ହେଲା ଗୋଟିଏ ଛାତ୍ର ନିଜ ଜୀବନକୁ ବାଜି ଲଗେଇକି ପୋଲିସ କମିଶନରଠୁ ଆରମ୍ଭ କରିକି ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ସେଲ୍ ପର୍ଯ୍ୟନ୍ତ ଯାଇଛି, କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ। ସବୁଠୁ ବଡ କଥା ହେଲା, ଯେତେବେଳେ ଯୁବକ ଯୁବତୀ ମାନେ ସେଞ୍ଚୁରୀୟନ ୟୁନିଭର୍ସିଟିରେ ପଢିବା ପାଇଁ ବହୁତ ମନ ଥାଏ, ବହୁତ ଆଶା ଥାଏ, ବହୁତ ଭରସା ଥାଏ, ୟୁନିଭର୍ସିଟିରେ ପଢିଲେ ତାଙ୍କୁ କୁଆଡେ ବଡ ବଡ ଚାକିରି ମଧ୍ୟ ମିଳିବ, ଇଏ ମଧ୍ୟ ବାପା ମାଙ୍କ ମନରେ ମଧ୍ୟ ଆଶା ଥାଏ। କିନ୍ତୁ ବାସ୍ତବରେ ଘଟୁଛି କଣ? ଏମିତି ଅନେକ ଛାତ୍ର ଅଛନ୍ତି, ଛାତ୍ରୀ ଅଛନ୍ତି, ଯୋଉମାନେ କି ନିଜର ଡରରେ, ନିଜର ଭୟରେ କୌଣସି ମୁହଁ ଖୋଲୁନାହାନ୍ତି। କିନ୍ତୁ ଏଇ ଯୋଉ ଶଶାଙ୍କ ଶେଖର ମହାପାତ୍ର ଅଛନ୍ତି, ସେ ଯୋଉ ଅଭିଯୋଗ ଆଣିଛନ୍ତି, ଅଭିଯୋଗ ଶୁଣିଲେ ଆପଣ ମନକୁ ବି ପ୍ରଶ୍ନ ଉଠିବା ସ୍ୱାଭାବିକ କି ଏତେ ବଡ ସେଞ୍ଚୁରୀୟନ ୟୁନିଭର୍ସିଟିରେ ଏମିତି ବି।
ଓଡ଼ିଶାର ସାରା ଅଭିଭାବକ ଆଉ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଗୋଟେ ଅନୁରୋଧ କରିବି ଯେ ସେଞ୍ଚୁରିଆନ୍ ବିଶ୍ୱବିଦ୍ୟାଳୟରେ ଭୁଲରେ ବି ଆଡ଼ମିସନ୍ ନିଅନ୍ତୁ ନାହିଁ। ଅତି ବଦମାସ କଲେଜ, ଅତି ଠକ କଲେଜ। ଅବଶ୍ୟ କେଉଁ କଲେଜରେ କେମିତି କ'ଣ ଠକାମି ହେଉଥିବ, କ'ଣ ହେଉଥିବ, ସେଇଟା ଅଲଗା କଥା। କିନ୍ତୁ ଇଏ ଠକାମିର ପୁରା ଚରମ ସୀମାରେ, ମାନେ ଠକେଇ କରିବାରେ ନମ୍ବର ୱାନ୍, ପୁରା ୱାର୍ଲଡ଼ ରେକର୍ଡ଼ କ'ଣ, ଗିନିସ୍ ବୁକ୍ ୱାର୍ଲଡ଼ ରେକର୍ଡ଼ ମିଳିବ ସେଞ୍ଚୁରିଆନ୍ ୟୁନିଭର୍ସିଟି। ସେଇଟାର ସବୁ ଏଭିଡେନ୍ସ ମଧ୍ୟ ଦେବି। ଏମିତି ମୁଁ ଷ୍ଟେଟମେଣ୍ଟ ଦେଉନି ଆପଣଙ୍କୁ, ତାର ଏଭିଡେନ୍ସ ବି ଦେବି।
ବାସ୍ତବରେ କ'ଣ ଆପଣଙ୍କ ସହିତ କ'ଣ ଘଟିଥିଲା?
ବାସ୍ତବରେ ଘଟିଥିଲା ଆଜ୍ଞା, ମୁଁ ଜଣେ ସେଠିକାର ପୁରାତନ ଛାତ୍ର ଥିଲି। ମୋର ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲା MSc in mathematics. ସେମାନେ ମୁଁ ଯେତେବେଳେ ତାଙ୍କର ମାନେ କନସଲେସନ୍ ନେଇଥିଲି ମୋର ପ୍ୟାରେଣ୍ଟସ୍ଙ୍କ ସହିତ।